ଜୟ ଜଗନ୍ନାଥ, ଜୟ କୋଶଲ। ଆଚ୍ଛା ଭାଇମାନେ, ଆମେ ଗୋଟେ ୱାର୍ଡଟେ କହିଥିଲୁ ଯେ ସେଟା ଚାରି ପାଞ୍ଚଟା ୟୁଟ୍ୟୁବର ମିଶିକିରି ଖରାପ ୱାର୍ଡ ବୋଲିକିରି ଆମକୁ ମେସେଜ ଛାଡ଼ିଥିଲା। ଇହାଦେ ସେ ୱାର୍ଡର ସତ୍ୟାସତ୍ୟଟା ପୁରା ପାଇଗଲ। ଆମେ ଯେନ୍ ୱାର୍ଡ କହିଥିଲୁ, ସେ ୱାର୍ଡର ସତ୍ୟାସତ୍ୟଟା ପାଇଗଲ। ଆଉ କହୁଥିଲ ସେ ୱାର୍ଡଟା ହଉଛି ଉଦଲିଆ ବେଲେ ତୁମେ ଗେପ୍ ହେଇଛେ ବୋଲୁଥିଲ, ଫେରାଲ ଅଛନ୍ ବୋଲିଥିଲ, ଆମେ ଉଧୁଲିଆ ବୋଲିଥିଲୁ। ତ ତୁମର ଗ୍ୟାପ୍ଟା ଟିକେ ଇଂଲିଶ ଭାଷା ହେଲା ଆଉ ଫେରାଲଟା ଟିକେ ଓଡ଼ିଆ ଭାଷା ହେଲା ଆଉ ଉଧୁଲିଆଟା ସମ୍ବଲପୁରୀ ଭାଷା ହେଲା। ତୁମେ ଇଂଲିଶରେ କହିଥିଲ, ଓଡ଼ିଆରେ କହିଥିଲ, ଆମେ ସମ୍ବଲପୁରୀରେ କହିଲୁ କୋଶଳବାସୀ। ତ ସେ ପ୍ରମାଣଟା ଇହାଦେ ତ ପାଇଲ। ତ ଆମକୁ ଫେର କହୁଥିଲ ଯେ ମାନହାନି କେସ୍ କଲେ କେନ୍ତା କର୍ମା ଗୁରୁ ବୋଲୁଥିଲେ ଛନ୍ଦା ଚରଣ ବାବୁ। ଏବେ କେସ୍ଟା କିଏ କରବା? ଆମେ କର୍ମା ନା ତୁମେ କରବ ନା ପାର୍ଟି କରିବେ? ଆରେ ବାବୁ, ସତ କେବେ ଲୁଚି ରହେ ନା। ଆମେ ଆଗରୁ ବି କହିଛେ, ସତଟା ନାଇଁ ଲୁଚି ରହେ। ଆଉ ତୁମେ ଆମକୁ ହେନ୍ତି ଧମକି ଦେଇକି ନା ରୋକି ପାର। ଏଇ ଚ୍ୟାନେଲ ଗୋଟେ ଏନ୍ତା ଚ୍ୟାନେଲ ହେ, ଏଇଟା ଓଡ଼ିଶାର ସୁନାମଧନ୍ୟ ସିଦ୍ଧାନ୍ତ ପୁରୋହିତ। ହେନ୍ତା ଖାମଖିଆଲ ଘରର ପିଲା ବି ନୁହଁ, ଆଉ ହେନ୍ତା ଖାମଖିଆଲ ଜିନିଷ ବି ମାନେ ନାଇଁ କରବାର କେ ନାଇଁ ଚାହନ୍, ବୁଝିଲ ବାବୁ? ତ ତୁମେ ଇହାଦେ ଚିନ୍ତା କର ଯେ ତୁମର ଅନୁଭୂତି, ଆମେ ତୁମର ପ୍ରଚାରରୁ ଜାନମୁ କିମ୍ବା ତୁମର ମେସେଜ ଆମେ ଜାନମୁ ଯେ ସେ ଭଉଣୀକେ ଆମେ ପଶ୍ଚିମ ଓଡ଼ିଶାବାସୀ କେନ୍ତା କରି ଆନିକିରି ଗୋଟେ ଭଲ ଜାଗାଟାକେ ରଖମା ଆର୍ ଉଦଣ୍ଡ କୀର୍ତ୍ତନକେ ଫେର ଯୋଗ ଦେବେ, ସେ ଚେଷ୍ଟା କର, ତମକୁ ଆମେ ସହଯୋଗ କରମୁ। ଆଉ ମୁଇଁ ସେ ଭଉଣୀକୁ ବୋଲି କହୁଛେ ଯେ ଯେନ୍ଟା ବି ମାନ ମର୍ଯ୍ୟାଦା ଗଲା ଗଲା, ତମକୁ ଓଡ଼ିଶାବାସୀ ଯାହା କହିଲେ କହିଲେ, ସେଟା ବି ଭୁଲିଯାଅ ଯେ ତୁମେ ଆସବାରକେ ଚେଷ୍ଟା କର ଆମର ଓଡ଼ିଶାକେ। ଆଉ ଏଇ ଜାଗାରେ ରହିକରି, ଆମର ଅଞ୍ଚଳରେ ରହିକରି ଯେନ୍ ବି ରହିବ, ଆମେ ତମକୁ ସମୟ ସହଯୋଗ କରମୁ। ଆଉ ଭାଇମାନଙ୍କୁ, ଉଦଣ୍ଡ ଭାଇମାନଙ୍କୁ କହିମି, ଉଦଣ୍ଡ ଗାୟିକା ମାନଙ୍କୁ ବି କହିମି, ତମକୁ ଫୁଲ ସପୋର୍ଟ କରିବେ। ଆଉ କୀର୍ତ୍ତନକେ ବଜେଇ ରଖ, ଆଉ ତୁମର ଦାମ୍ପତ୍ୟ ଜୀବନକେ ଆମେ ସୁଖମୟ କରବାର ଲାଗି ସମସ୍ତେ ମା ସମଲେଇ ଠାନେ ଆମେ ପ୍ରାର୍ଥନା କରୁଛୁ, ସବେ ସହଯୋଗ କରମୁ। ଆଉ ତୁମର ଛୁଆ ପିଲା ବି ତୁମର ସାଙ୍ଗେ ରଖବାର୍କେ ଚେଷ୍ଟା କର। ସେ ଯେନ୍ ଝିଅ ଦୁଇଟା ଅଛନ୍, ସେମାନେ କାନ୍ଦୁଛନ୍ ବି, ଆଉ ତୁମେ ବି କାନ୍ଦୁଛ। ସତ୍ୟ ସତ୍ ଘଟଣା ଇହାଦେ ପ୍ରକାଶ କଲ। ସଦା ନିର୍ଯାତନା ପାଇଛ, ଅନେକ ଲାଞ୍ଛନା ପାଇଛ। ହେଲେ ଭଉଣୀ, ତୁମେ ମାନ ମର୍ଯ୍ୟାଦାକେ ନାଇଁ ଦେଖିକରି ସିଧା ପଳେଇ ଆସ ଆମର ବରଗଡ଼ ମାଟିକେ। ଏ ବରଗଡ଼ ମାଟିରେ ରହିକରି ଆମେ ଫେର କୀର୍ତ୍ତନ କର୍ମା, ସବ ମିଳିମିଶିକି ରହମା, ଏ କଥାକେ ସବେ ଭୁଲିଯିମା। ଆଉ ୟୁଟ୍ୟୁବର ଭାଇମାନଙ୍କୁ ବି କହୁଛେଁ, ତୁମେ ଯେନ୍ ୱାର୍ଡ କି ମୋର ନାଁରେ ଏବଂ ପୁରୋହିତର ନାଁରେ ଯେନ୍ କଳଙ୍କ ବୋଳି ଦେଇଥିଲ, ସେ ୱାର୍ଡ ଇହାଦେ ରାଇଟ୍ ହେଲା ତ? ଆର୍ ଗୋଟେ କଥା ଦୁଃଖ ଲାଗୁଛି ଯେ ଖାଲି ସିଦ୍ଧାନ୍ତ ପୁରୋହିତ ଆଉ କୁଲିଆକେ ଦୁଇଟା ଏଇ କଥା କହିବାର ଲାଗି ଠିକା ନେଇଛନ୍ କେଁ? ତ କୌଣସି ଉଦଣ୍ଡ ଗାୟିକା କିମ୍ବା ଗାୟକ ମାନେ ତ କିଛି ବୟାନ ନା ଦେବା, କିଛି ଗୋଟେ ବୟାନ ଦିଅ। ସେ ଭଉଣୀ ଭୁଲ କରିଛନ୍ କି ରାଇଟ୍ କରିଛନ୍? ଯଦି ଭୁଲ କରିଛନ୍, ସେ ଭୁଲକେ ଆମେ ସ୍ୱୀକାର କରିକିରି କେମିତି ସୁଧରାମା। ଯଦି ରାଇଟ୍ କରିଛନ୍, ସେ ରାଇଟ୍ କେମିତି ଲୋକଙ୍କ ଆଗରେ ଆଣିକିରି ଦେଖାମା, ସେଟା କମ ସେ କମ ଗାୟକ ଗାୟିକା ମାନେ ଟିକେ ବୟାନ ଦିଅ। ଆଉ ଛନ୍ଦା ଚରଣ ବାବୁ, କୁଲିଆଖେଦୁ ବୋଲି ଡାଇରେକ୍ଟ ତୁମେ ଚାର୍ଜ କରିଥିଲ ନି, ଏଇ ଚାର୍ଜ ଯେନ୍ କହିଛେ, ଚାର୍ଜ ତୁମେ ଟିକେ କ୍ଷମା ମାଗି ଦିଅ। କାଏଁଥିର୍ ଲାଗି ଗୋଟେ ଗୁରୁକେ ତୁମେ ହେନ୍ତା ଗୋଟେ ଖାମଖିଆଲ ଭାବ। ଆମେ ଯେନ୍ତା ଆମର ଭୁଲ ଗଲା ବୋଲି ସ୍ୱୀକାର କରିଥିଲୁ, ତୁମେ ବି ଏନ୍ତା ଭୁଲ ହେଇଛେ ବୋଲି ସ୍ୱୀକାର କର, ବୁଝିଲ ବାବୁ? ଆଉ ଭଲ କରବାର କେ, ଭଲ ହେବାର କେ, ଭଲ ରହବାର କେ, ଭଲ ଖାଇବାର କେ ଚେଷ୍ଟା କର। ଦୁନିଆରେ ତାମାନେ ଭଲଟା ସବୁବେଲେ ଭଲ ହେ। ଆରୁ ମୁଇଁ କହିମି ତମକୁ ବାବୁ, ପାର୍ଟିକୁଲାର କହିମି ଯେ କୌଣସି ଗୁରୁକେ ତୁମେ ଏନ୍ତା ଅଫେଣ୍ଡେଡ ନାଇଁ କରବ, ବୁଝିଲ? ପର୍ସନାଲ ଫୋନ କରବ, ତାପରେ ଭିଡିଓ ବନାବ। ତ ଯେନ୍ ଭିଡିଓଟା ବନେଇଛ ବାବୁ, ସେ ଭିଡିଓଟା ଡିଲେଟ ମାରିଦିଅ। ଆମେ ଯେନ୍ତା ଏଇ ୱାର୍ଡଟା ଖରାପ ଲାଗୁଛେ ବୋଇଲେ ଆମେ ଡିଲେଟ ମାରିଦେଲୁ, କିନ୍ତୁ ଆମକୁ ବି ଏଇ ଯେନ୍ ତୁମେ ଯେ କହିଛ ୱାର୍ଡଟା ଆମକୁ, ଏ ୱାର୍ଡଟା ଆମକୁ ବି ଖରାପ ଲାଗୁଛେ। ଭଦ୍ରତା ଦୃଷ୍ଟିରୁ ବାବୁ ତୁମକୁ ମୁଇଁ ଅନୁରୋଧ କରୁଛେ, ତୁମର ଭିଡିଓଟା ଡିଲେଟ ମାର, ବୁଝିଲ ବାବୁ? ଆର୍ କେବେ ବି ଏନ୍ତା ରିପୋର୍ଟ ଗୁଡାକ ନାଇଁ ରଖବ।
ଆଉ କାହାକୁ ନିନ୍ଦା ନାଇଁ କରବ। ନିନ୍ଦା ହଉଛି ପରମ ପାପ ଏ ବାବୁ, ବୁଝିଲ? ଆଉ ଭଉଣୀ କେମିତି କରି ରହିବାର ଲାଗି ଚେଷ୍ଟା କରିଛ? ସେ ଭଉଣୀକି ଆମେ କେମିତି ଆମେ ଚେଷ୍ଟା କରୁଛ? ନାଇଁ, ତୁମର ଖାଲି ଘିଚା ଟଣା, ସେ ୟୁଟ୍ୟୁବର ବାହାର କରାଲା, ସେ ୟୁଟ୍ୟୁବର ବାହାର କରାଲା, ତାର କଥା ଡିସ୍କସ୍ ଖାଲି କରୁଛ। ହେଲେ ହେ ଡିସ୍କସଟା ଛାଡ଼ି ଦିଅ। ସମସ୍ତଙ୍କୁ ୟୁଟ୍ୟୁବର ମାନଙ୍କୁ ମୁଇଁ କହୁଛେ ଯେ ସେ ଭଉଣୀ ଯେନ ବି ଥାନ୍, ଆମେ ଆମର ଏରିଆକେ ଆନୁ, ଫେର ଥରେ ସେମାନେ କୀର୍ତ୍ତନ କରିବେ, ଫେର ଏଇ ପଶ୍ଚିମ ଓଡ଼ିଶାରେ ଧମାକା ଉଡ଼ାବେ। ସବୁ ୟୁଟ୍ୟୁବର, ସବୁ ଆନାଉନ୍ସର, ଆମେ ସମସ୍ତେ ସହଯୋଗ କରୁ। ଆଉ ସେ ଭଉଣୀ ଯେନ୍ ଭୁଲ କରିଛନ୍ତି, ସେ ଭୁଲକେ ମେଟେଇ ଦିଅ। ଇଥିର ଉପରେ କେହି ଆର ଆଲୋଚନା ନାଇଁ କର। ଯେହେତୁ ସେ ପରିବାର ଚଲୁଥିଲେ, ବୁଝିଲେ ବାବୁ, ଦୁଇଟା କୁନା କୁନିଆ ଝିଅମାନେ ଅଛନ୍, କୁନି କୁନି ଝିଅମାନେ ଅଛନ୍, ତାଙ୍କର ଲାଇଫ ବର୍ବାଦ ନାଇଁ କର। ତାଙ୍କର ଲାଇଫ କେମିତି ତାମାନେ ଆଗକେ ଭଲ ହେବା ସେ ଚେଷ୍ଟା କରୁ। ଆଉ ସେ ଭଉଣୀକେ ଆନି ଆସୁ ଆମେ। ସେ ଯେନ୍ ନୂତନତା ଭଲ ପାଇଛନ୍, ତାଙ୍କର ସାଙ୍ଗେ ରହନ୍, ମତଲବ ନାଇଁ ନ। କିନ୍ତୁ ଆମର ଯେନ୍ କୁନି କୁନି ଦୁଇଟା ଭଉଣୀ ଅଛନ୍, ତାଙ୍କୁ ଟିକେ ସୁରକ୍ଷା ଦଉନ୍ ବୋଲି ମୁଇଁ ଆଶା ପୋଷଣ କରେ। ସବୁବେଳେ ସତ୍ ବାହାର ବାବୁ, ଆମେ ସତ୍ କଥା କହିଲୁ ବୋଲିକି ତୁମେ ସମସ୍ତେ ଭୁଲ ବୁଝିଥିଲ, ଆଉ ମିଛ କହିଥିଲେ ଆମେ ବାନା ବୁଝିଥିତୁ। କିନ୍ତୁ ଆମେ ସତ୍ କହିଲୁ ବୋଲି ଆଜି ସତ୍ଟା ଆଖିରେ ଆଗ ଭଗବାନ ଦେଖିଦେଲା ବାବୁ, ବୁଝିଲ? ଆମେ ଭୁଲ ତଥ୍ୟ ନାଇଁ ଦଉ ଆର୍ କାହାର ନିନ୍ଦାରେ ବି ନାଇଁ ଥାଉ। ମୁଁ ଏତିକି ମୋର ବୟାନ ବନ୍ଦ କରୁଛେ। ଆର୍ ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଗାୟିକା ଭଉଣୀମାନେ ସମସ୍ତେ କିଛି ଗୋଟେ ବୟାନ ଦିଅ, ଆର୍ ସେ ଭଉଣୀକୁ କେମିତି ଆନମା ଯେ ତୁମେ ଚେଷ୍ଟା କର। ଆମର ସାଙ୍ଗେ ତ ତାଙ୍କର କୀର୍ତ୍ତନ ପ୍ରାୟ ନା ହୁଏ, ଆଉ ତୁମର ଉଦଣ୍ଡ ମାନଙ୍କର ସାଙ୍ଗେ ଆସି। ତ ଭଉଣୀମାନେ, ତୁମେ ସେ ସାଙ୍ଗେ ଛାଡ଼ବାର୍କେ ଚେଷ୍ଟା ନ କର, ସେ ସାଙ୍ଗେ ସାଙ୍ଗେ ମିଶବାର ଲାଗି ଚେଷ୍ଟା କର। ସେ ଭଉଣୀ ଯେନ୍ ବି ଅଛନ୍, ଥରେ ଥରେ ଆମର ବରଗଡ଼ ମାଟିକେ ଆନ, ଫେର ନ୍ୟୁ ଧମାକା ଉଡ଼ା, ଏକଲା ନାଇଁ କରିଦିଅ। ଏଇଟା ହଉଛି ଠିକ ନୁହେଁ ସେ। ଆଉ ତୁମେ ନିଶ୍ଚିତ ଭାବରେ ଆସିକି ରହ। ମୁଁ ଏତିକି କହି ରହୁଛେ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।